मेरा सिक्का भांगी गया।
ଭାଙ୍ଗି ଗୟା। କାହିଁ ସେ ହିନ୍ଦୀ କହୁଛୁ? ଏବେ ମହିଷାସୁର ହେଲମେଟ ପିନ୍ଧିକି ଆଇଛି ଆଜ୍ଞା, ଟିକେ ଦେଖ। ଇଏ ହେଲମେଟ।
हाँ।
ତୁ ହେଲମେଟ କୋଉଠୁ ଆଣିଛୁ?
हेलमेट मेरा है।
ତେରା ହେ?
मेरा।
ଆଚ୍ଛା, ଏଥରେ କଣ ଟିକେ ଦେଖିବା। ଇରେ, ମୋବାଇଲ କୋଉଠୁ ଚୋରି କରି ଆଣି? ଏ ମୋବାଇଲ ଯାହାର ନେଇଯାଅ ଦୟା କରି। କୋଉଠୁ ଆଣିଛୁ ଚୋରି କରିକି?
भैया, ये सोना भैया का है।
ସନା ଭାଇଆ।
सोना भैया का।
ଆଚ୍ଛା, ଏ ଅନୁଷ୍ଠାନରେ ଯିଏ ସବୁ ଲୋକ ଅଛନ୍ତି, ଏଗୁଡ଼ା କୋଉଠି ଇମିଟେସନ ନା ସୁନା?
This is the only gold.
Gold.
Yeah.
ଇରେ, ଘଣ୍ଟା ଖୋଲ, ଖୋଲ, ଘଣ୍ଟା ଖୋଲ, ଘଣ୍ଟା ଖୋଲ।
भैया, ये घंटा मेरा है ना।
ହାତ ଦେଖିଲ, ହାତ ଦେଖ ଉପରକୁ ଟିକେ। ଇଏ ଘଣ୍ଟା କାର? ଦୟାକରି ଟିକେ ମଞ୍ଚକୁ ଆସନ୍ତୁ। ଘଣ୍ଟା କାର? ଇଏ ଘଣ୍ଟା କାର? ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଆସନ୍ତୁ। ଏ ଅନିଲ ବାବୁ, ଏ ଅନିଲ ବାବୁ, ଆସ ଆସ। ଏ ହେଇ, ଏଟା ଆଜି ଧରା ପଇଲା ଆଉ। ଏ ରହ, କୁଟିଆ ଖାଇବୁ।
भैया थोड़ा, भैया थोड़ा
ଇରେ, ତମ ଘଣ୍ଟା ଇଏ ହେଲେ ଅନୁଷ୍ଠାନର ତାଙ୍କ ବେକରେ ଯେତିକି ପଡ଼ିଛି ତ 14 ପୁରୁଷ ବିକି ଭାଙ୍ଗି ଖାଇଲେ ବି ହବ।
ले भैया, ये क्या ओरिजिनल है?
ନା, ତୋର ଅରିଜିନାଲ ଆଉ ଡୁପ୍ଲିକେଟ 3 ଟଙ୍କିଆ ପକେଇ ଯାଇ।
भैया, ये घंटा किसका है?
ଘଣ୍ଟା ହଉଛି ଅନିଲ ବାବୁଙ୍କର।
ମୋରି କମ୍ପାନୀ।
ଆଉ ଘଣ୍ଟାଟା ବି ତାଙ୍କର କାହିଁ ନେଇ?
କେତେବେଳେ ନେବେ?
ଏ ଜିଚିଆନା କୋଉଠି ଡାକିବା। ଜିଆନା, ଏଇଟାକୁ ଟେକି ନେଇଗଲ। ଏଇଟା ନିହାତି ଚୋରଟା।
भैया, मैं मोर जाऊंगा भैया।
ମୋର ଯାଏଗା।
मुझे छोड़ दीजिए भैया।
ଛୋड़ दीजिए।
आपका घंटा ले लीजिए। मुझे छोड़ दीजिए।
ଖୋଲ, ଖୋଲ। ଅନିଲ ବାବୁ ନିଅନ୍ତୁ। ଏଇଟା ଘଣ୍ଟା ଚୋରଟା ଆଉ ଭାଇ।
भैया, भाई भाग महिषासुर, मुझे कर दियो।
ପୋଲିସ ଭାଇଙ୍କୁ ଡାକିକି ଦେଇଦିଅ।
ହଁ।
କଣ ଚୋରି ହବ ଭାଇ, ଆମ କମିଟି କୁଆଡ଼େ ଦବ?
ଏଇଟା ନିହାତି ଗୋଟେ ଚୋରଟା। ପଳା ଏଠୁ, ପଳା।
भैया, मुझे छोड़।
ଏଇ ଅନାନି, ହୋ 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 ହୋ। ବହୁ ଗପିଲୁ, ଆଜିଠାରୁ ତୋ ଖେଳ ଶେଷ। ହୋ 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 ହୋ। ତୋତେ ଆଜି ମୁଁ ଖେଳେଇ ଖେଳେଇ ମାରିବି, ତୋ କଟା ଘରେ ଟିକେ ଚୂନ ଦେବି। ହୋ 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 ହୋ।
ତୁମେ ମୋର କିଛି କରିପାରିବ ନାହିଁ। ଏ ରସୁଲଗଡ଼ ଅନୁଷ୍ଠାନ ଆଜି 31 ବର୍ଷରେ ପହଞ୍ଚିଛି। ଜାଣିପାରୁଥିବ ମୁଁ କିଏ। ଆପଣମାନେ ଖୁସି ତ? ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ହଇ ଅନାନି।
ହୋ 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 ହୋ।
ଏଇଟା ନିହାତି ମାଡ଼ ଖାଇବ ଆଉ।
ଭାଇ, ପ୍ରକୃତରେ ହଉଛି ମୁଁ ପାନ ଦୋକାନୀ, ଚୋରି ଚାରି କରି ବଞ୍ଚୁଥିଲି। ଆଜି ଟିକେ ସୁଯୋଗ ମିଳିଲା, ଯାହା ଏଭଳିଆ ଜାଗାକୁ ଆସିବାର ଗୋଟେ ସୁଯୋଗ ମିଳିଲା। ମୁଁ କହିଲି, ଆଜି ଗୋଟେ କିଛି ଗୋଟେ କରିବି ଆଉ।
ଆପଣ ଏଠିକି ଆସିଥିବାରୁ ମୁଁ ଧନ୍ୟ ମନେ କରୁଛି। ଏଠାର ଯେତେ କର୍ମଚାରୀ, ଯେତେ କମିଟି ସଦସ୍ୟ, ସମସ୍ତଙ୍କୁ ମୁଁ ବଧାଇ ଜଣାଉଛି। ଆପଣମାନେ ଦୟାକରି ଗୋଟେ କରତାଳି ଦିଅନ୍ତୁ ଏ ଅନୁଷ୍ଠାନ ପାଇଁ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇ ରସୁଲଗଡ଼ ଦୁର୍ଗା ପୂଜାର ଏ ମହୋତ୍ସବକୁ ଆହୁରି ଆନନ୍ଦ ମୁଖର କରୁଥିବାରୁ ସମସ୍ତଙ୍କୁ ବଧାଇ ଜଣାଉଛି। ଆପଣମାନେ ଖୁସି ତ? ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବାସି ପାର।
କଣ?
ବାସି ପାର।
ଆଡୁ ସାଡୁ କହିଲେ ସେଟା ଖାଇବି। ବାସି ପାଡ଼ନ୍ତୁ, ତାପରେ କଣ ଠିଆ ହେଇ ପାଡ଼ନ୍ତୁ।
ବାସି ପାର ମାନେ ବାସି ପାର।
ଏକାଥରେ ଧୂଆଁରେ ତତେ ମାରିଦେବେ।
ବାସି ପାର।
ଧୂଆଁରେ ମାରିଦେବେ। ମାଇକ୍ରୋଫୋନରେ କହ, ସାଢେ କଣ କହୁଛୁ?
ଭାଇ, ସେ ବାସି ପାରିଲା।
ହଁ, ଠିକ ଅଛି, ତମେ ଯାଅ। ଚୋରଟା ନିହାତି କୋଉଠୁ ଆଇଛି? ହେଲମେଟ ଫେଲମେଟ କୋଉଠି ବା ଟିଫିନ ଚୋରି କରିଛି ଦେଖୁନୁ।
ଭାଇ, ଟିକେ ଖାଇବି ଟିଫିନଟା।
ଯା, ପଳା ପଳା, ନେଇକି ପଳା।
ପ୍ରଥମେ ସେଇଟା ନିୟମ ଆମର।
ଯା, ପଳା ପଳା ଯା। ତ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଆହୁରି କାର୍ଯ୍ୟକ୍ରମ ଆଗକୁ ନେବା। ଅନୁରୋଧ କରିବି, ଆଜି ଏଠି ଯେତେ ଅଡିଏନ୍ସ ଅଛନ୍ତି, ଆମ ଓଡ଼ିଆ ମାଟି ପାଇଁ ଗୋଟେ ଜୋରଦାର କରତାଳି ହଉ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଓଡ଼ିଆ ମାର କଥା ଯଦି ଆସେ, ମୁଁ ଥରେ ପୁରୀ ଯାଇଥାଏ, ଜଣେ ଫରେନର ଭେଟ ହେଲେ ମୋତେ ହଠାତ୍ କହିଲେ, "Hello, are you Odia?" ମୁଁ କହିଲି, "ନା, ମୁଁ ଆନ୍ଧ୍ରିଆ।"
Are you seriously Odia? ମୁଁ କହିଲି ୟ ୟ ୟ। ତମେ ମାନେ ସକାଳ ହେଲେ କଣ ଖାଉଛ? ମୁଁ କହିଲି ଇଟା ପଥର ଖାଉଛୁ। ଆମେ ଓଡ଼ିଆ ମାନେ ଯାହା ଖାଉଛୁ ତମ 14 ପୁରୁଷରେ ଖାଇଥବ। ତମେ ମାନେ କଣ ଖାଉଛ? ମୁଁ କହିଲି ଆମେ ଖାଉଛୁ ଘର ଖାଦ୍ୟ। ନା ତମ ଲୋକମାନେ ମଣ୍ଡ ଆରିସା ଏଣ୍ଡୁରି ଗୋଇଠା। ମୁଁ କହିଲି ଗୋଇଠା ଏବେ ଏଇଟା ଗଇଁଠା। ହଁ, କିନ୍ତୁ ତମେ ମାନେ ଆଜି କଣ ଖାଉଛ? ମୁଁ କହିଲି ଆମ ପିଲାମାନେ ମାଗି ଖାଉଛନ୍ତି। ନା କଣ ମାଗି ଖାଉଛନ୍ତି? ମୁଁ କହିଲି ହଁ ଆଜ୍ଞା, ପ୍ରକୃତରେ ଆଗରୁ ଆମ ଓଡ଼ିଆ ଘରର ଖାଦ୍ୟ ସବୁ ଭୁଲିଗଲେଣି, ଏବେ ଚାଇନା ଫୁଡକୁ ଆମେ ଭଲ ପାଉଛୁ। ତେଣୁ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଘରର ଖାଦ୍ୟ, ଓଡ଼ିଆର ପରମ୍ପରା କୋଉଠି ନାହିଁ। ଆଗରୁ ଯେତେବେଳେ ବରଯାତ୍ରୀ ଯାଉଥିଲେ, ବରକୁ ଭଲ ଭାବରେ ଯାତ୍ରା କରି ନବାକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ବରଯାତ୍ରୀ ମାନେ ମାଲେ ଅଛି ତ ଆଜ୍ଞା। ହଠାତ୍ ଯେତେବେଳେ ବରଯାତ୍ରୀରେ ମାଲ ପଡ଼ିଯିବ, ଟଲିକି ଘୋଷାଟିକି ନାଗିନା ନାଚ। 1 2 3 ଷ୍ଟାର୍ଟ। ହଠାତ୍ ସବୁ ଫଣା ଟିକେ। ଆଚ୍ଛା, ରୁମାଲ ନଥିଲେ ବି ଅଧା ଆଣିକି ଏଠି ରଖିଦେବେ। ଭାଇ ଟିକେ ନାଗିନ ମ୍ୟୁଜିକ୍। 1 2 3 ଷ୍ଟାର୍ଟ। ଆଚ୍ଛା, ଆଉ କିଛି କି ଲୋକ ଅଧିକା ଦେଖିବା ପାଇଁ ସେ ତଳେ ସାପ ହେଇଯିବ। ହଠାତ୍ ଦେଖିବ ଦେଢ଼ୁଶୁର ଢାମଣାକୁ ଦିଅର ତମ୍ପ, ମାନେ ସବୁ ଗଡୁଥିବେ। ଆଚ୍ଛା, ଆଗରୁ ଝିଅ ପିଲାମାନେ ବରଯାତ୍ରୀ ଯାଉଥିଲେ, ଏବେ ପଳେଇଲେଣି। ଝିଅ ପିଲା ଗୋଟେ ଯାଇଛି, ତାର ଇଚ୍ଛା ଥବ, ଆଲୋ ଏଇ ଗୀତା ତୁ ନାଚୁନୁ, ତୁ ମତେ ଟାଣୁନୁ, ଯେମିତି ଟାଣିବ ଚାଲିବ। ତେଣୁ ଆମ ଓଡ଼ିଆ ପରମ୍ପରା ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି। ତେଣୁ ଦର୍ଶକ ବନ୍ଧୁ, ସବୁ ଜିନିଷରେ ଆଗରୁ ଗୀତ ଆସୁଥିଲା, କେତେ ସୁନ୍ଦର ଗୀତ, କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିମା ହେଉ ଗୁହାରି ମଣିମା, ଶୁଣିମା ହେଉ ଗୁହାରି। ଆମ ଅମଳରେ ଗୀତ ପଳେଇଲା, ପ୍ରେମିକା କାନ୍ଦୁଛି ଚୁଲି ମୂଳେ, ମୁଁ କାନ୍ଦୁଛି ବାଉଁଶ ବୁଦା ମୂଳେ। ମାନେ ହଠାତ୍ ଅଦ୍ଭୁତ ଗୀତ, ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ। ଏଇ ଗୀତକୁ ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ। କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ, ଯେମିତି ଅନ୍ତମୂଳା ଗଳି ପଡ଼ିବ, ପାଟ ଓଢ଼ଣୀ। ଆଚ୍ଛା, ଯିଏ ଡିଜେ କହୁଥିବ ହଠାତ୍ ତା ବଡ଼ା ବାପୁ ନା DJ Raghua, DJ Madhav, DJ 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 ତ 14 ପୁରୁଷ ଡିଜେ, ତ 17 ପୁରୁଷ ଡିଜେ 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 ଡିଜେ। ଯେତେବେଳେ ଡିଜେ ବାଜୁଥିବ, ଟୋକା ନାଚୁଥିବ, ହଠାତ୍ ଲାଗିବ ଇଲେକ୍ସନରେ ଜିନ୍ଦାବାଦ ପକଉଛନ୍ତି। ମାନେ ସମସ୍ତଙ୍କ ଗୋଟାଏ ହାତ ଉପରକୁ ଚାଲିଥିବ, ମତେ ଲାଗୁଛି ଆକାଶଟାକୁ ଠେଲୁଛନ୍ତି କି କ'ଣ କରୁଛନ୍ତି ବୁଝିପାରୁନି। ତେଣୁ ଧୀରେ ଧୀରେ ଆମ ସଂସ୍କୃତି ଅପଚୟ ହେବାକୁ ଲାଗିଲାଣି। ତେଣୁ ଦର୍ଶକ ବନ୍ଧୁ, ମୋର ଗୋଟିଏ କଥା, ଆମେ ଯିଏ ବା ଯାହା ହୁଅ, ଆଇସ୍କ୍ରିମ ବାଲାଠୁ ଆରମ୍ଭ କରିକି ଇଞ୍ଜିନିୟର ଯାଏ, ଓଡ଼ିଆ ପରମ୍ପରା, ଓଡ଼ିଆ ମାଟିର କଲଚର, ଆମର ଏଇ ଯୋଉ ଦୁର୍ଗା ପୂଜା ଆଜି ରସୁଲଗଡ଼ର ଏଇ ଯୋଉ ପୂଜା କମିଟି ଏତେ ଉଚ୍ଚ ସ୍ତରକୁ ନେଇଛନ୍ତି, ଆଜି ଓଡ଼ିଶାରେ ଏକ ନମ୍ବର ଅନୁଷ୍ଠାନ ହିସାବରେ ପରିଚାଳିତ ହୋଇଛି। ସେଥିପାଇଁ ମୁଁ ଗର୍ବରେ କହୁଛି, ଧନ୍ୟ ଧନ୍ୟ ଏ ପୂଜା କମିଟି ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଗୋଟିଏ କଥା ଶେଷରେ କହିବି, ସମସ୍ତେ ଯିଏ ବସିଛନ୍ତି ଟିକେ ଠିଆ ହେବେ। ଆମର ଓଡ଼ିଆ ଯବାନ ଭାଇମାନେ ଯେଉଁମାନେ ପ୍ରତ୍ୟେକ ଦିନ ଶହୀଦ ହେଉଛନ୍ତି ଆଜି ରସୁଲଗଡ଼ ପୂଜା କମିଟିରେ, ସେମାନଙ୍କୁ ଆମେ ସମ୍ମାନ ଜଣାଇ ଗୋଟେ ସେକେଣ୍ଡ ନୀରବ ରହିବା, ଅଲ୍ ଠିଆ ହେବା। ये मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। हे मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, जय हिंद, जय हिंद, जय हिंद, जय हिंद, जय भारत माता की जय, भारत माता की बोल महिषासुरमर्दिनी जय, माँ दुर्गा मैया की बोल, महिमा जय जगन्नाथ स्वामी की। वंदे उत्कल जननी, वंदे भारत माँ, वंदे भारत माँ, वंदे भारत माँ। ଧନ୍ୟବାଦ, thank you, Jay Jagannath.